ହ୍ୟାଲୋ ଭାଇ, ନମସ୍କାର। ଆଉ ଏକ ନୂତନ ବ୍ଲଗ୍କୁ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ସ୍ୱାଗତ। ଆସନ୍ତୁ ଏଥର ଦେଖିଯିବା ବାଲିଯାତ୍ରାର 2024ର ଏକ ନୂଆ ଝଲକ, କିଛିଟା ଝଲକ। ବର୍ତ୍ତମାନ ଦେଖନ୍ତୁ, ବାଲିଯାତ୍ରା ଗେଟ୍ଟି ଅତି ସୁନ୍ଦର ଭାବେ ତିଆରି କରାଯାଇଛି। ବହୁତ ସୁନ୍ଦର ବି ଲାଗୁଛି, ବଢ଼ିଆ ବି ଲାଗୁଛି। ରାତିରେ ଏହାକୁ ଦେଖିବେ, ଲାଇଟ୍ ସୁସଜ୍ଜିତ ହେଇଛି, ଏଟା ବହୁତ ସୁନ୍ଦର ଦେଖାଯାଉଛି। ଆସନ୍ତୁ ଆଉ ଟିକେ ଭିତରକୁ ଯିବା, ବୁଲିବା, କିଛିଟା ଜିନିଷ ଦେଖିବା। ତ ଦେଖନ୍ତୁ, ଦୂରରୁ ଗେଟ୍ର ଫଟୋ ଉଠାଇଥିଲି, ବହୁତ ସୁନ୍ଦର ଦେଖାଯାଉଛି। ସନ୍ଧ୍ୟା ଆସିଲାଣି ଏବଂ ରାତିରେ ଲିଚୁ ଲାଇଟ୍ ଦୃଷ୍ଟି ଲଗା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ରାମଦୋଳି ବି ପଡ଼ିଛି, ଦେଖନ୍ତୁ, ଫଙ୍କସନ୍ ବି ଚାଲିଛି, ମେଲୋଡ଼ି ସବୁ ବହୁତ ଭଲ ଭାବେ ଚାଲିଛି। ଭଜନ ପରିବେଷଣ ବି ହେଉଛି, ବହୁତ ସୁନ୍ଦର ଶୁଭାଯାଉଛି, ବହୁତ ବଢ଼ିଆ ଲାଗୁଛି। ଏଠାରେ ଏକ ଷ୍ଟଲରେ ଜଗନ୍ନାଥ ମହାପ୍ରଭୁ, ବଡ଼ଠାକୁରେ ଓ ମା ସୁଭଦ୍ରାଙ୍କ ମୂର୍ତ୍ତି ସ୍ଥାପନ କରାଯାଇଛି। ବହୁତ ସୁନ୍ଦର ଦେଖାଯାଉଛି। ମୁଁ ସେଠାରେ ଠିଆ ହେଇ ଫଟୋ ଉଠାଇଥିଲି। ସବୁ ପ୍ରକାର ସବୁ ଭେରାଇଟିର ଜିନିଷ ଏଠି ଦେଖିବାକୁ ମିଳିବ। ଯାହା ବି ଖୋଜିବ ସବୁ ପାଇପାରିବେ ଆପଣ। ଦେଖନ୍ତୁ, ଏଠି ରାମଦୋଳି ପଡ଼ିଛି, ବହୁତ ବଢ଼ିଆ ଦେଖାଯାଉଛି। ରାତିରେ ଏହାର ଦୃଶ୍ୟ ବହୁତ ସୁନ୍ଦର, ଅତି ସୁନ୍ଦର। ଏ ଦେଖନ୍ତୁ, ଅକ୍ଟୋପସ୍ ଦୋଳି ବି ପଡ଼ିଛି। ଆସନ୍ତୁ ଥରେ ବୁଲି ଆସନ୍ତୁ, ଦେଖିବେ କେମିତି ଏତେ ସୁନ୍ଦର ଲାଗୁଛି। ଥରକରେ ବି ମନ ଭରିବନି କି ଥରକରେ ବି ବୁଲି ପାରିବେନି, ଆଉ ଥରେ ବି ଆପଣଙ୍କୁ ଆସିବାକୁ ପଡ଼ିବ। ଏ ଦେଖନ୍ତୁ, ସନ୍ଧ୍ୟା ହେଇକି ଆସିଲାଣି, ଲାଇଟ୍ ବି ଲାଗିଲାଣି ରାମଦୋଳି ଏବଂ ଅନ୍ୟ ଦୋଳିମାନଙ୍କରେ। ଅତି ସୁନ୍ଦର ଦେଖାଯାଉଛି, ବହୁତ ଭଲ ଦେଖାଯାଉଛି। ଭଳିକି ଭଳିକି ଖାଇବା ସାଙ୍ଗକୁ ବିଭିନ୍ନ ପ୍ରକାର ଜିନିଷ କିଣିବାର ମଜା ଉଠାନ୍ତୁ। ଏହି ବାଲିଯାତ୍ରା 2024ରେ ଆସନ୍ତୁ, ଥରେ ବୁଲି ଦେଖନ୍ତୁ ଆଉ ବହୁତ ବଢ଼ିଆ ଲାଗିବ। ଆଉ ଏହା ରାତିରେ ରାମଦୋଳିର ଯେଉଁ ସୁସଜ୍ଜିତ ଲାଇଟ୍ର ନଜାରା ବହୁତ ସୁନ୍ଦର। ଗଛଟିଏ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ। ତାରି ଉପରେ ଗଛ ଉପରେ ଗୋଟେ ଷ୍ଟଲ୍ ବି ପଡ଼ିଥିଲା ଏବଂ ସେଥିରେ ମୁଁ ଫଟୋ ଉଠାଇ ମୋତେ ବହୁତ ଖୁସି ଲାଗିଲା। ଆହୁରି ମଧ୍ୟ ରୁଚି ଷ୍ଟଲରେ ଚା ପିଇବାର ମଜା ବି ନିଆରା। ଏହି ଐତିହାସିକ ବାଲିଯାତ୍ରା 2024ର ଏବଂ ଭରପୁର ମଜା ନିଅନ୍ତୁ। ରହୁଛି, ନମସ୍କାର।